ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ପ୍ରାଣୀର ଆଖି ନଷ୍ଟ ହୋଇଗଲେ ନୂଆ ଆଖି ସୃଷ୍ଟି ହୋଇଥାଏ? ଅପସନ୍ ଏ ବେଙ୍ଗ, ଅପସନ୍ ବି ପିମ୍ପୁଡ଼ି, ଅପସନ୍ ସି ଗେଣ୍ଡା, ଅପସନ୍ ଡି ଝିଣ୍ଟିକା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗେଣ୍ଡା। ପ୍ରଶ୍ନ ନମ୍ବର 2, ଅଧିକ ରାଗିଲେ ମଣିଷର କେଉଁ ଅଙ୍ଗ ଖରାପ ହୋଇଥାଏ? ଅପସନ୍ ଏ ଆଖି, option B kidney, option C heart, option D liver. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଲିଭର। ପ୍ରଶ୍ନ ନମ୍ବର 3, ସୌରମଣ୍ଡଳର ସବୁଠାରୁ ଉତ୍ତପ୍ତ ଗ୍ରହ କେଉଁଟି? ଅପସନ୍ ଏ ବୁଧ ଗ୍ରହ, ଅପସନ୍ ବି ମଙ୍ଗଳ ଗ୍ରହ, ଅପସନ୍ ସି ଶୁକ୍ର ଗ୍ରହ, ଅପସନ୍ ଡି ଶନି ଗ୍ରହ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବୁଧ ଗ୍ରହ। ପ୍ରଶ୍ନ ନମ୍ବର 4, କେଉଁ ଦେଶରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେବଳ ଗୋଟିଏ ବର୍ଷ ହୋଇଥାଏ? Option A Japan, option B Russia, option C Switzerland, option D Indonesia. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୁଇଜରଲ୍ୟାଣ୍ଡ। ପ୍ରଶ୍ନ ନମ୍ବର 5, ଜେଲରେ କଏଦୀମାନେ କାମ କଲେ କେତେ ଟଙ୍କା ମଜୁରୀ ମିଳିଥାଏ? ଅପସନ୍ ଏ 200 ଟଙ୍କା, ଅପସନ୍ ବି 100 ଟଙ୍କା, ଅପସନ୍ ସି 180 ଟଙ୍କା, ଅପସନ୍ ଡି 120 ଟଙ୍କା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି 180 ଟଙ୍କା। ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 6, କେଉଁ ପଶୁର କ୍ଷୀର ଗୋଲାପୀ ରଙ୍ଗର ହୋଇଥାଏ? Option A hippo, option B ଓଟ, ଅପସନ୍ ସି ହାତୀ, ଅପସନ୍ ଡି ଜିରାଫ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହିପୋ। ପ୍ରଶ୍ନ ନମ୍ବର 7, କେଉଁ ଫଳ ଖାଇଲେ ଶରୀରର କ୍ଷତ ଶୀଘ୍ର ଠିକ୍ ହୁଏ? ଅପସନ୍ ଏ ସେଓ, ଅପସନ୍ ବି ଡାଳିମ୍ବ, ଅପସନ୍ ସି ବାଦାମ, ଅପସନ୍ ଡି ଲେମ୍ବୁ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ବାଦାମ। ପ୍ରଶ୍ନ ନମ୍ବର 8, ମନୁଷ୍ୟ ପ୍ରଥମ ଥର କେବେ ଚନ୍ଦ୍ରପୃଷ୍ଠକୁ ଯାଇଥିଲା? ଅପସନ୍ ଏ 1972 ମସିହା, ଅପସନ୍ ବି 1934 ମସିହା, ଅପସନ୍ ସି 1955 ମସିହା, ଅପସନ୍ ଡି 1969 ମସିହା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1969 ମସିହା। ପ୍ରଶ୍ନ ନମ୍ବର 9, ଇଂରେଜମାନେ ଭାରତକୁ କେତେ ବର୍ଷ ଶାସନ କରିଥିଲେ? ଅପସନ୍ ଏ 100 ବର୍ଷ, ଅପସନ୍ ବି 300 ବର୍ଷ, ଅପସନ୍ ସି 200 ବର୍ଷ, ଅପସନ୍ ଡି 500 ବର୍ଷ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି 200 ବର୍ଷ। ପ୍ରଶ୍ନ ନମ୍ବର 10, କେଉଁ ଜୀବର ଶରୀରରେ 95% ଜଳ ରହିଥାଏ? Option A jellyfish, option B ଗାଈ, ଅପସନ୍ ସି ହାତୀ, ଅପସନ୍ ଡି ସାର୍କ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜେଲିଫିସ୍। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ପ୍ଲିଜ୍ ୟାର, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଶ୍ନ ନମ୍ବର 11, ବେଲୁନରେ କେଉଁ ଗ୍ୟାସ୍ ଭର୍ତ୍ତି କରାଯାଏ? Option A nitrogen, option B helium, option C carbon, option D oxygen. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ହିଲିୟମ୍। ପ୍ରଶ୍ନ ନମ୍ବର 12, ଭାରତରେ କାହାକୁ ପୋଲିସ ଗିରଫ କରିପାରିବ ନାହିଁ? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ଗୃହମନ୍ତ୍ରୀ, ଅପସନ୍ ସି ମୁଖ୍ୟମନ୍ତ୍ରୀ, ଅପସନ୍ ଡି ରାଷ୍ଟ୍ରପତି। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରାଷ୍ଟ୍ରପତି। ପ୍ରଶ୍ନ ନମ୍ବର 13, ପନିପରିବା ଧୋଇବା ଦ୍ୱାରା କେଉଁ ଭିଟାମିନ୍ ଚାଲିଯାଏ? Option A vitamin D, option B vitamin C, option C vitamin A, option D vitamin B. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭିଟାମିନ୍ ସି। ପ୍ରଶ୍ନ ନମ୍ବର 14, କେଉଁ ଜୀବର କେବେ ବି ଆଖିପତା ପଡ଼ିନଥାଏ? ଅପସନ୍ ଏ ସାପ, ଅପସନ୍ ବି ପିମ୍ପୁଡ଼ି, ଅପସନ୍ ସି ମାଛ, ଅପସନ୍ ଡି କଇଁଛ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ମାଛ। ପ୍ରଶ୍ନ ନମ୍ବର 15, ବିଶ୍ୱର କେଉଁ ଦେଶରେ ଲାଲ ନଦୀ ପ୍ରଭାବିତ ହୋଇଥାଏ? Option A Vietnam, option B Japan, option C ଚୀନ, ଅପସନ୍ ଡି ଇରାନ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭିଏତନାମ। ପ୍ରଶ୍ନ ନମ୍ବର 16, କେଉଁ ଜୀବ ଜନ୍ମ ହେବା ପରେ 2 ମାସ ପର୍ଯ୍ୟନ୍ତ ଶୋଇଥାଏ? ଅପସନ୍ ଏ ହାତୀ, ଅପସନ୍ ବି ଓଟ, ଅପସନ୍ ସି ଭାଲୁ, ଅପସନ୍ ଡି ବାଘ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭାଲୁ। ପ୍ରଶ୍ନ ନମ୍ବର 17, କେଉଁ ଫସଲରେ ସବୁଠାରୁ କମ୍ ପାଣି ବ୍ୟବହାର ହୋଇଥାଏ? ଅପସନ୍ ଏ ଧାନ, ଅପସନ୍ ବି ମକା, ଅପସନ୍ ସି ଗହମ, ଅପସନ୍ ଡି ବାଜରା। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବାଜରା। ପ୍ରଶ୍ନ ନମ୍ବର 18, ମଣିଷର ରକ୍ତ କେଉଁ ପଶୁର ରକ୍ତ ସହ ମିଶିଥାଏ? ଅପସନ୍ ଏ ଭାଲୁ, ଅପସନ୍ ବି ଗଧିଆ, ଅପସନ୍ ସି ହାତୀ, ଅପସନ୍ ଡି ବାଘ। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗଧିଆ। ପ୍ରଶ୍ନ ନମ୍ବର 19, କେଉଁ ଦେଶରେ ଗୋଟିଏ ବି ଏୟାରପୋର୍ଟ ନାହିଁ? Option A Nepal, option B Sri Lanka, option C Vatican City, option D Japan. ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭାଟିକାନ୍ ସିଟି। ପ୍ରଶ୍ନ ନମ୍ବର 20, ସକାଳୁ କ'ଣ ପିଇଲେ ବ୍ଲଡ଼ ପ୍ରେସର ଭଲ ହୋଇଯାଏ? ଅପସନ୍ ଏ ଚା, ଅପସନ୍ ବି କ୍ଷୀର, ଅପସନ୍ ସି ଲେମ୍ବୁ ପାଣି, ଅପସନ୍ ଡି ପଇଡ଼ ପାଣି। ଆପଣଙ୍କ ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପଇଡ଼ ପାଣି। ପ୍ରଶ୍ନ ନମ୍ବର 21, ମହାତ୍ମା ଗାନ୍ଧୀ ଭାରତର କେଉଁ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ? Option A Uttar Pradesh, option B Gujarat, option C Maharashtra, option D Madhya Pradesh. ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।